ଆମେ ଏଛିନି ଅଛୁ ଦରଲୀପାଲି ଗାଁରେ, ଯେନ୍ ଆମର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଅଛେ। କିନ୍ତୁ ଏଇ ଦରଲୀପାଲି ଗାଁର କମ୍ ସେ କମ୍ ବଡ଼ ଭାଗ ପରିବାରକେ MCL ଅଥବା କେତେ ଲୋକଙ୍କୁ ଚାକିରି ଦେଇଛେ, କେତେ ଲୋକଙ୍କୁ ଚାକିରି ନି ଦେଇକରି ବି ନିକଲେ ଦେଇଛେ। କିନ୍ତୁ ଆଜି ଯେନ୍ ହିସାବରେ ତାମାନେ ଚଲା ଯାଉଛେ, ମାନେ କମ୍ ସେ କମ୍ 5ରୁ 10 ଘର ପରିବାରକେ ଚାକିରି ନି ଦେଇ କରିକିରି, ଜମିର ପଇସା କିଛି ଫଇସଲା ନେଇ କରି, କେତେଟା କୋର୍ଟରେ ଷ୍ଟେ ଅଛେ, କିନ୍ତୁ ସେ ସବୁକେ ବେଖାତିର କରିକରି ଓଡ଼ିଶା ସରକାର ଆଜ ପୁରାପୁରି ସେ ସବୁ କିଛି ଇଟା କରିଦେଉଛି। ଆଜ ପଶ୍ଚିମ ଓଡ଼ିଶାର ଲୋକ ଆମେ ଯଦି ଜାଗୃତ ନି ହେଲା, କେଲ୍ ଆମର ବି ଦିନେ ପାଲି ହେବା, ଆମେ ବି ଏନ୍ତା ଶୋଷଣର ଶିକାର ହେମା। ଯଦି ଏନ୍ତା ଯେନ୍ ପ୍ରକାର ଆଜ ଅନ୍ୟାୟ ହଉଛେ, ଦେଖୁନ୍, ଅଗର ଇ ଏରିଆରେ କମ୍ପାନୀ ଥାଇକରି ଇମାନେ ଗଭର୍ଣ୍ଣମେଣ୍ଟ ଚାକିରି ବି ଡିମାଣ୍ଡ ନି କରି ପ୍ରାଇଭେଟ ଚାକିରି ଡିମାଣ୍ଡ କରୁଛନ୍, ଫେର୍ ବି ସେମାନଙ୍କୁ ପ୍ରାଇଭେଟ ଚାକିରି ବି ଦିଆ ନି ହେଇଯାଇ। କିନ୍ତୁ ତାର ଜମିର ପଇସା ବି ନି ଦେଲେ ଗରିବ ଲୋକମାନେ। ଇନ ଇ ଯେନ୍ ନାଲା ଟିକେ ଥିଲା, ଯେନ୍ ବି ଜଙ୍ଗଲ ଟିକେ ଥିଲା, ସେ ଜଙ୍ଗଲ ଲାଗି ମାନେ ବଞ୍ଚୁଥିଲେ। କିନ୍ତୁ ଏଚ୍ MCL ପୁରାପୁରି ଭଉଁରେ ଯେତ୍କି ବି ଜାଗା ଦେଖୁଛନ୍, ଭଉଁରେ ପୁରାପୁରି ସବୁ ଖତମ ହେଇସାରିଲାନ। ମାତ୍ର ଆଉ 20 ପରିବାର ଆଡ଼କେ ଥିଲେ, କିନ୍ତୁ ଆଜ 10ଟା ଆଡ଼କେ ପରିବାରକେ ପୁରାପୁରି ବର୍ବାଦ କରି ଦିଆହେଲା। ମାନେ ପୁରାପୁରି ଜବରଦସ୍ତି ଉଠେଇକରି ତାଙ୍କୁ ପୁରାପୁରି ତାଙ୍କର ସାମାନ ପତର ବାହାର କରିକରି ତାଙ୍କର ଘର ସବୁ ଆଜବେଷ୍ଟର ସହିତ ଡୋଜର ଚଲେଇଦେଲା MCL। MCL ଇ ଅଞ୍ଚଳରେ ଖଣି ଖାଦାନ ଲୁଟି ହେଇଛେ। ଇ ମା ମାଟିର ଲୋକେ ଜାଗୃତ ହେବାର ସମୟ ହେଇଛି। କାଁ କରି ମୁଇଁ କହୁଛେ ଏଇ କଥାକେ? ଇନ ବହୁତେ କମ୍ପାନୀ ହେଇଛନ୍, ବଡ଼େ ବଡ଼େ କମ୍ପାନୀ, ସେ ଅମ୍ବାନୀ ହଉ ବି ବଡ଼ ବଡ଼ କମ୍ପାନୀ ଅଛେ, ବେଦାନ୍ତ ନ ଧରିକରି, ଭୂଷଣ ନ ଧରିକରି OPGC ତକ ଅଛେ। ଆଜ ଆମର ଏ ଅଞ୍ଚଳର ପିଲାମାନଙ୍କୁ ଚାକିରି ନି ମିଲବାର। ଯଦି ଆମେ କେଲ୍ ଯଦି ଆମର ପିଲାମାନେ କୌଣସି ଚାକିରିଟେ ମାଗିଗଲେ ବି ଆମକୁ ଖେଦି ଦଉଛନ୍, କିନ୍ତୁ ଆମର ପିଲାମାନେ ନିରୀହ ହେଇକରି ପଲେଇ ଯାଉଛନ୍। କିନ୍ତୁ ଆଜ ଯେତେବେଲେ ପଶ୍ଚିମ ଓଡ଼ିଶାର ଲୋକ ଏକ ହେବାର୍ ଲାଗି ଆବାଜ ଉଠଉଛନ୍, ଆଜ ଇ ଗୁଟେ ଅନ୍ୟାୟ, ଏଇଟା ସମସ୍ତେ ଜାନବାର କଥା କି ଯେନ୍ ପରିବାର, ଇ ପରିବାର ମାନେ ଯେନ୍ ଜଙ୍ଗଲ ଜମି ଲାଗି ଏଟା ଗୁଟେ ଆଦିବାସୀ ପରିବାରଟେ ଫେର୍। ଇ ଯେନ୍ ଗାଁଟା ଦରଲୀପାଲି ଗାଁ କହୁଛୁ, ପୁରା ଆଦିବାସୀ ପରିବାର। ଏଛିନି ବି ବହୁତ ଆଦିବାସୀ ଏଛିନି ଅଛନ୍ ଇନ, କିନ୍ତୁ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ନି ଦେଇକରି କୋଡ଼େ କୋଡ଼େ ଟଙ୍କାର ସମ୍ପତ୍ତି, ଖଣି ଖାଦାନ ଯେନ୍ କୋଇଲା ବାହାରୁଛେ, ଯେନ୍ ଜାଣା ବାହାରୁଛେ, ସବୁ କିଛି ଲୁଟି କରି ଇନ ନେବାର ଚକ୍ରାନ୍ତରେ ଏମାନେ ସବୁ କିଛି ଅନ୍ୟାୟ ଚାଲେଇଛନ୍। ଜାଗୃତ ହଉନ୍ ମା ମାଟି ଲୁକେ, ଅଧିକା କିଛି ନି କହେ। ଯଦି ସମିଆ ଥନ୍ ଥନ୍ ଯଦି ରାଜ୍ୟ ଆଜାଦି ନି ହେଲା, ପଶ୍ଚିମ ଓଡ଼ିଶା ଅଲଗ ରାଜ୍ୟ ନି ବନଲା ବେଲେ ଆମର ଅବସ୍ଥା ଦେଖବାର୍ ଲାଗି କିଏ ନି ଥନ୍। କାଁ କରି ଇ କଥାକେ ମୁଇଁ କହୁଛେଁ? ଯଦି ଆଜ ଇନ ଡୋଜରିଂ ହେଲା, କାଲ ଯଦି ଆମର ରାଜ୍ୟ ଅଲଗା ଥିତା, ଇ ପାଖେ ଆମର CM ବସିଥିତା, ଇନ ବିଧାନସଭା ଥିତା ପାଖେ, ଆମର ଇ ଅଞ୍ଚଳର ଦୁଃଖ ଶୁନି ପାରତେ। କିନ୍ତୁ ପୂର୍ବ ଓଡ଼ିଶା କଟକ ଭୁବନେଶ୍ୱର 400 କିଲୋମିଟରରେ ବସିଥିବା ସରକାର, ଓଡ଼ିଶା ସରକାର, ସେମାନେ ଅନ୍ଧ ହନ୍, ଆମର ଅଞ୍ଚଳକେ ଖାଲି ଶୋଷଣ କରିକିରି ଖଣି ଖାଦାନ ଲୁଟବାର୍ ଲାଗି ଆଇଛନ୍। ଆପଣମାନଙ୍କୁ ଜାଗୃତ ହେବାର୍କେ ପଡ଼ବା ଆଉ ମା ମାଟି ଲାଗି ସମସ୍ତଙ୍କୁ ଏକ ହେଇକରି ଆବାଜ ଉଠାବାର୍ ପଡ଼ବା। ପଛେ ଏଇ ଖଣି ଖାଦାନ ଯଦି ଲୁଟି ସେ ଦେବେ, ପଛେ ଯଦି ଆପଣ ଚେତବେ, କାଁ କର୍ମା ହେତେବେଲେ? ଆମେ ଭିକ୍ ମାଗଲେ ବି ଆମକୁ କିଛି ନି ମିଲେ। ଆପଣମାନେ ଆଶା କରୁଛେଁ ଯେ ଏଇ ରାଜ୍ୟ ଆଜାଦି ଲାଗି ଯେନ୍ ଆମେ କୋଶଲ ରାଜ୍ୟ ବନାବାର୍ ଲାଗି ଆମେ ସମସ୍ତେ ଏକ ହେଉଛୁ, ସମସ୍ତେ ଲଢ଼େଇ କରୁଁ। ନହେଲେ ଯଦି MCL ଯେନ୍ ପ୍ରକାର ଅନ୍ୟାୟ କରଉଛେ, OPGC ହଉ, MCL ହଉ, ସମସ୍ତେ ଯେନ୍ ପ୍ରକାର ଅନ୍ୟାୟ କରୁଛନ୍, ତାର୍ ଲାଗି ପଛେ ଆଉ ଆମର ପାଖେ ଅପସନ୍ କିଛି ନି ଥାଏ। ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।